ସିଆର୍ପିଏଫ୍ ଯବାନ ଭାବେ ସେନାରେ ଯୋଗ ଦେଇଛନ୍ତି। ହେଲେ ପ୍ରେମ ଆଉ ପ୍ରତିଶ୍ରୁତି ଭିତରେ ସେ ଆଉ ଜଣକୁ ବାହା ହୋଇଛନ୍ତି। ଆଉ ଏବେ ବାହାଘର ପରେ କନ୍ୟାକୁ ଛାଡ଼ି ବରକୁ ଉଠାଇ ନେଇଛି ପୋଲିସ। ହଁ ଆଜ୍ଞା, ବାହାଘର ସାରି ଫେରୁଥିବା ବେଳେ ଯବାନ ଜଣକୁ ଉଠାଇ ନେଇଛନ୍ତି ଲୋକାଲ ପୋଲିସ। 4 ବର୍ଷ କାଳ ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖିଲେ, କିନ୍ତୁ ତାଙ୍କୁ ବାହା ହେବାକୁ ମନା କରିଦେଲେ। ଆଉ ଜଣେ ଯୁବତୀଙ୍କୁ ବାହା ହୋଇ ଘରକୁ ଫେରୁଥିଲେ, ଆଉ ପୋଲିସ ତାଙ୍କୁ ଉଠାଇ ନେଇଛି। ଅଗ୍ନିକୁ ସାକ୍ଷୀ ରଖି 7 ଜନମର ସାଥୀ ହେବା ପାଇଁ ବାହା ହୋଇ ସ୍ତ୍ରୀକୁ ଧରି ଘରକୁ ଫେରୁଥିଲେ, ଆଉ ଏଭଳି ଭାବେ ତାଙ୍କୁ ପୋଲିସ ଉଠାଇ ନେଇଛି। ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ସୂଚନା ଅନୁଯାୟୀ ପାଟଣାଗଡ଼ ଥାନା ଅନ୍ତର୍ଗତ ଘସିଏନ ଗାଁର ଭକ୍ତିରାମ ଭୋଇ ସିଆର୍ପିଏଫ୍ରେ ଯବାନ ଭାବେ ଯୋଗ ଦେଇଛନ୍ତି। ଭକ୍ତରାମ ଜଣେ ଯୁବତୀଙ୍କୁ ଭଲ ପାଉଥିବା ନେଇ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କ ସହିତ କୁଆଡ଼େ 4 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ବହୁବାର କୁଆଡ଼େ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ତାଙ୍କୁ ନ ବାହା ହୋଇ ଆଉ ଜଣେ ଯୁବତୀଙ୍କୁ ବାହା ହୋଇ ଘରକୁ ଫେରୁଥିଲେ, ଆଉ ସେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। ଆଉ ଯବାନ ଜଣଙ୍କୁ ଏବେ ଗିରଫ ପରେ ଯବାନଙ୍କର ଡାକ୍ତରୀ ମାଇନା କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏପଟେ ଯବାନ ଜଣକ କହିଛନ୍ତି, ସେ ମୋର ପିଉସୀର ଝିଅ ହେବ, ତାଙ୍କ ସହ ମୁଁ କେବଳ କଥାବାର୍ତ୍ତା କରିଥିଲି, ହେଲେ କୌଣସି ଶାରୀରିକ ସମ୍ପର୍କ ନାହିଁ। ଆଉ କହିଛନ୍ତି, ଡାକ୍ତରୀ ମାଇନା ପରେ ସବୁ ସତ ସାମ୍ନାକୁ ଆସିଯିବ, ତେଣୁ ମୁଁ ଏବେ ଆଉ ଜଣଙ୍କୁ ବିବାହ କରିସାରିଛି। ଯେତେ ଯାହା ହୋଇଗଲେ ବି ମୁଁ ଆଉ କାହାକୁ ବାହା ହୋଇପାରିବି ନାହିଁ। ମୁଁ କେସ୍ ଲଢ଼ିବି ଆଉ ଜିତିବି, କାରଣ ମୁଁ କୌଣସି ଭୁଲ କରିନାହିଁ। ତେବେ ଏପଟେ ଅଭିଯୋଗ ଆଣିଥିବା ମା ଓ ଝିଅଙ୍କୁ ଗଣମାଧ୍ୟମ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ମା ଝିଅ ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଏ ମାମଲା କେତେ ଦିନ ଚାଲିବ ଆଉ କେତେ ଶୀଘ୍ର ସତ ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ 3-4 ବର୍ଷ ହେଲା ତାଙ୍କ ସହିତ ଜଣେ ପିଲା ଘସିଆନର ଭକ୍ତରାମ ଭୁଏ ବୋଲି ତାଙ୍କ ସହିତ ରିଲେସନ୍ ରଖିଥିଲେ ଏବଂ ତାକୁ ମ୍ୟାରେଜ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ପରେ ତାଙ୍କ ସହିତ ସବୁ ପ୍ରକାର ରିଲେସନ୍ ରଖିଲା ପରେ ବି ତାକୁ ଠକିଦେଲେ ବୋଲି ସେ ରିପୋର୍ଟ କରିছে।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।